ରାଜ୍ୟ ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି ଯେ କେମିତି ରହିବ ଆସନ୍ତା 15 ଦିନ ପର୍ଯ୍ୟନ୍ତ ଆଂଶିକ ତାଲାବନ୍ଦର ସ୍ୱରୂପ। ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ପୂର୍ବପରି ସାରା ରାଜ୍ୟକୁ ଦୁଇଟି କ୍ୟାଟାଗୋରୀରେ ବିଭକ୍ତ କରାଯାଉଛି। ପୂର୍ବଭଳି 20ଟି ଜିଲ୍ଲା ଏ କ୍ୟାଟାଗୋରୀରେ ରହିବେ ଆଉ ଉପକୂଳବର୍ତ୍ତୀ ଅଞ୍ଚଳର 10ଟି ଜିଲ୍ଲା ବି କ୍ୟାଟାଗୋରୀରେ ରହିବେ। ପୂର୍ବରୁ ଦୋକାନ ବଜାର ଖୋଲିବା ସମୟ ଏ କ୍ୟାଟାଗୋରୀ ପାଇଁ ବା 20ଟି ଜିଲ୍ଲା ପାଇଁ ସକାଳ 6ରୁ ସନ୍ଧ୍ୟା 6 ଥିଲା, ତାକୁ 2 ଘଣ୍ଟା ବଢ଼ାଇ ଦିଆଯାଇଛି। ଅର୍ଥାତ୍ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଏ କାଟାଗୋରୀରେ ଥିବା 20ଟି ଜିଲ୍ଲାରେ ଖୋଲିପାରିବ। ସେପରି ବି କାଟାଗୋରୀରେ 10ଟି ଜିଲ୍ଲାରେ ଯେଉଁଥିପାଇଁ ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ସମୟ ଦିଆଯାଇଥିଲା, ତାକୁ ଆଉ 3 ଘଣ୍ଟାର ଅବଧି ବଢ଼ାଇ ଦିଆଯାଇଛି ବା ଏକ୍ସଟେନସନ୍ ମିଳିଛି। ସକାଳ 6ରୁ ଏଣିକି ଅପରାହ୍ନ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିପାରିବ। ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏହି ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଅପରାହ୍ନ 2ଟା ବଦଳରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ରହିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବ ଭଳି ଶନିବାର, ରବିବାର ବି କାଟାଗୋରୀର 10ଟି ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ ଜାରି ରହିବ ବା ବଳବତ୍ତର ରହିବ। କିନ୍ତୁ ଏ କାଟାଗୋରୀରେ ପୂର୍ବରୁ ୱିକେଣ୍ଡ ସଟ୍ଡାଉନ୍କୁ ବନ୍ଦ କରାଯାଇଥିଲା, ଉଚ୍ଛେଦ କରାଯାଇଥିଲା। ସମାନ ପ୍ରକ୍ରିୟା ଜାରି ରହିବ। ଅର୍ଥାତ୍ ଏ କାଟାଗୋରୀର 20ଟି ଜିଲ୍ଲାରେ ଶନିବାର, ରବିବାର ମଧ୍ୟ ଦୋକାନ ବଜାର ଖୋଲିବ, କିନ୍ତୁ ବି କାଟାଗୋରୀର 10ଟି ଜିଲ୍ଲାରେ ସପ୍ତାହକୁ 5 ଦିନ ଦୋକାନ ବଜାର ଖୋଲିବ। ରାତ୍ରିକାଳୀନ କର୍ଫ୍ୟୁ ସାରା ରାଜ୍ୟରେ ଲାଗି ରହିବ। ଏ କାଟାଗୋରୀର 20ଟି ଜିଲ୍ଲାରେ ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ଏବଂ ବି କାଟାଗୋରୀର 10ଟି ଜିଲ୍ଲାରେ ସନ୍ଧ୍ୟା 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ ରାତ୍ରିକାଳୀନ ସଟ୍ଡାଉନ୍। ସାରା ରାଜ୍ୟରେ ବସ୍ ଚାଲିବ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ କେବଳ ଏ କାଟାଗୋରୀର 20ଟି ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ଥିଲା। ଏବେ କିନ୍ତୁ ସମ୍ପୂର୍ଣ୍ଣ ରାଜ୍ୟରେ ବସ୍ ଚଳାଚଳ କରିବ ବା ଜିଲ୍ଲା ଜିଲ୍ଲା ଭିତରେ ଆନ୍ତଃଜିଲ୍ଲା ବସ୍ ଚଳାଚଳରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। କିନ୍ତୁ ପୁରୀରେ ଯେହେତୁ ରଥଯାତ୍ରା ଚାଲିଛି, ତେଣୁ ପୁରୀରେ 25 ଜୁଲାଇ ପର୍ଯ୍ୟନ୍ତ ବସ୍ ଚଳାଚଳ ପୁରୀକୁ ଯିବା ଓ ଆସିବାରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଏକଥା କୁହାଯାଇଛି ଯେ ବସ୍ରେ ଯେତିକି ସିଟ୍ ରହିବ, ସେତିକି ସିଟ୍ରେ ହିଁ ବସି ଯାଇପାରିବେ ଯାତ୍ରୀ। କୌଣସି ଷ୍ଟାଣ୍ଡିଂ ପ୍ୟାସେଞ୍ଜର ବା ଠିଆ କରି ପ୍ୟାସେଞ୍ଜରକୁ ନିଆଯାଇପାରିବ ନାହିଁ। ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି ଯେ ଆନ୍ତଃରାଜ୍ୟ, ଅର୍ଥାତ୍ କୌଣସି ଓଡ଼ିଶାରୁ ବାହାର ରାଜ୍ୟକୁ କୌଣସି ବସ୍ ଚଳାଚଳ କରିପାରିବ ନାହିଁ ବା ବାହାର ରାଜ୍ୟରୁ ମଧ୍ୟ ଓଡ଼ିଶାକୁ କୌଣସି ବସ୍ ଆସିପାରିବ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସରକାର। କୁହାଯାଇଛି ଯେ ପୂର୍ବରୁ କେବଳ ଛୋଟ ସେଲୁନ୍ ଖୋଲିବା ପାଇଁ ଅନୁମତି ଥିଲା, ଏବେ ବଡ଼ salon, spa, beauty parlour, gym ଏସବୁ ମଧ୍ୟ ସାରା ରାଜ୍ୟରେ ଖୋଲିପାରିବ। ଅର୍ଥାତ୍ କାଟାଗୋରୀ ଏ, କାଟାଗୋରୀ ବି ଉଭୟ କ୍ଷେତ୍ରରେ ସ୍ପା, ବ୍ୟୁଟି ପାର୍ଲର, ଜିମ୍, ବଡ଼ ସେଲୁନ୍ ଖୋଲିବାରେ ଏଣିକି କୌଣସି ଅସୁବିଧା ନାହିଁ। ଯେଉଁ ସମୟ ସରଣୀ ଦିଆଯାଇଛି, କାଟାଗୋରୀ ଏରେ ବା 20ଟି ଜିଲ୍ଲାରେ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ, କାଟାଗୋରୀ ବିରେ 10ଟା ଜିଲ୍ଲାରେ ସକାଳ 6ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସ୍ପା, ବ୍ୟୁଟି ପାର୍ଲର, ଜିମ୍ ଆଉ ସେଲୁନ୍ ମଧ୍ୟ ଖୋଲିପାରିବେ। ସେପରି ଆଉଟଡୋର୍ ସ୍ପୋର୍ଟସକୁ ଅନୁମତି ଦେଇଛନ୍ତି ସରକାର, କିନ୍ତୁ ବିନା ଦର୍ଶକରେ ଆଉଟଡୋର୍ ସ୍ପୋର୍ଟସ ବା ରୁଦ୍ଧ ଷ୍ଟାଡିୟମ ବାହାରେ ମଧ୍ୟ ଖେଳ ଆୟୋଜନ କରାଯାଇପାରିବ, କିନ୍ତୁ କୌଣସି ଦର୍ଶକ ଏଥିରେ ଭାଗ ନେଇପାରିବେ ନାହିଁ ବା ଦେଖିବା ପାଇଁ ରହିପାରିବେ ନାହିଁ। ପୂର୍ବରୁ କେବଳ ଇନଡୋର୍ ଫିଲ୍ମ ଆଉ ସିରିଏଲ୍ ସୁଟିଂକୁ ଅନୁମତି ଦିଆଯାଇଥିଲା, ଏବେ କିନ୍ତୁ ଆଉଟଡୋର୍, ଇନଡୋର୍ ଉଭୟ ଫିଲ୍ମ ସୁଟିଂକୁ ଅନୁମତି ଦିଆଯାଇଛି। ପୂର୍ବ ଭଳି କୃଷି, ମତ୍ସ୍ୟ, ପଶୁପାଳନ, ନିର୍ମାଣ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ କାମ ନେଇ କୌଣସି ପ୍ରତିବନ୍ଧକ ନାହିଁ। ପୂର୍ବରୁ ଏ ସମ୍ପର୍କରେ ପ୍ରତିବନ୍ଧକ ଲଗାଯାଇନଥିଲା, ଏବେ ମଧ୍ୟ ସମାନ କଥା। କୁହାଯାଇଛି ଯେ କ୍ୟାଟାଗୋରୀ ଏରେ ୱିକଲି ମାର୍କେଟ ବା ସାପ୍ତାହିକ ହାଟ ଏବଂ ଦୈନିକ ହାଟ ଖୋଲିପାରିବ, କିନ୍ତୁ କାଟାଗୋରୀ ବିରେ ଏଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେପରି bar, park, cinema hall, mall, ଯାତ୍ରା ଏସବୁ ଉପରେ ପ୍ରତିବନ୍ଧକ ରହିଛି। ଯାତ୍ରା ହେଇପାରିବ ନାହିଁ, ଅପେରା, ଯାତ୍ରା ଏସବୁ କରାଯାଇପାରିବ ନାହିଁ। ମଲ୍ ଗୁଡ଼ିକ ବନ୍ଦ ରହିବ, ସିନେମା ହଲ୍ ବନ୍ଦ ରହିବ, ପାର୍କ ମଧ୍ୟ ବନ୍ଦ ରହିବ, ବାର୍ ଖୋଲିପାରିବ ନାହିଁ। କିନ୍ତୁ ରେଷ୍ଟୁରାଣ୍ଟ ଖୋଲିବା ଉପରେ ସରକାର କହିଛନ୍ତି, ସାରା ରାଜ୍ୟରେ ଏ ସମୟ ଭିତରେ ରେଷ୍ଟୁରାଣ୍ଟ ଖୋଲିପାରିବ, କିନ୍ତୁ ସେମାନେ କେବଳ ପାର୍ସଲ ଦେଇପାରିବେ। ସେପରି ଉଠା ଦୋକାନୀ ଗୁଡ଼ିକ ସେମାନେ ମଧ୍ୟ କୌଣସି ଲୋକଙ୍କୁ ବା ଗ୍ରାହକଙ୍କୁ ଠିଆ କରି ବା ବସି ଖାଇବା ପାଇଁ ଦେଇପାରିବେ ନାହିଁ। ରେଷ୍ଟୁରାଣ୍ଟରେ, ଉଠା ଦୋକାନରେ କେବଳ ପାର୍ସଲ ପାଇଁ ଅନୁମତି ମିଳିଛି।
ଠିକ୍ ସେମିତି ବାହାଘରରେ ମଧ୍ୟ ଯେଉଁ କଟକଣା ଥିଲା, ସେ କଟକଣା ବଳବତ୍ତର ରହିବ। ଭୋଜି କେହି ଖାଇପାରିବେ ନାହିଁ ବସି, ସେମାନଙ୍କୁ ପାର୍ସଲ ଦେବା ପାଇଁ କୁହାଯାଇଛି ଯେଉଁମାନେ ଆୟୋଜକ ଅଛନ୍ତି। ସେପରି ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ମଧ୍ୟ ପୂର୍ବରୁ ଯାହା ନିୟମାବଳୀ ଥିଲା ତା ରହିଛି। ସରକାରଙ୍କ ତରଫରୁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି ଯେ ଅନେକ କ୍ଷେତ୍ରରେ ସଂକ୍ରମଣ ବଢ଼ୁଥିବା ମଧ୍ୟ ଦେଖିବା ପାଇଁ ମିଳୁଛି ଅନେକ ଜାଗାରେ। ଏପରିକି ଦୁଇଟି ଯାକ ଡୋଜ୍ ଟୀକା ନେଇଥିଲେ ମଧ୍ୟ ସଂକ୍ରମିତ ହେଉଛନ୍ତି ଲୋକେ, କିଛି ଲୋକଙ୍କର ଜୀବନ ଯାଉଛି। ତେଣୁ କରୋନା ପ୍ରତି ସଜାଗ ରହିବା, ସଚେତନ ରହିବାର ଆବଶ୍ୟକତା ଅଛି। କୁହାଯାଇଛି ଯେ ବାହାରକୁ ଯଦି ଆପଣ ଯାଉଛନ୍ତି, ଯେତିକି ସମୟ ଆପଣ ବାହାରେ ରହୁଛନ୍ତି, ଘରୁ ଯିବାଠାରୁ ଫେରିବା ପର୍ଯ୍ୟନ୍ତ ଆପଣଙ୍କ ମୁହଁରୁ ମାସ୍କ ଯେମିତି ଓହ୍ଲାଇବ ନାହିଁ, ସେ ଦିଗରେ ଆପଣ ଯତ୍ନବାନ ହୁଅନ୍ତୁ। ଠିକ୍ ସେମିତି ହାତ ଧୋଇବା, ସାମାଜିକ ଦୂରତା ଅବଲମ୍ବନ କରିବା, କୌଣସି ଭିଡ଼ ସ୍ଥାନକୁ ଯିବା ନାହିଁ, ଅଯଥା ଗହଳି କରିବା ନାହିଁ, ଏସବୁ ଉପରେ ଫୋକସ୍ ରଖିବା ପାଇଁ କୁହାଯାଇଛି ସରକାରଙ୍କ ତରଫରୁ। ଏବଂ କୁହାଯାଇଛି ଯେଉଁ ଦୋକାନୀମାନେ, ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ କରୋନା ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ମୋଟାମୋଟି ଭାବରେ ସରକାରଙ୍କ ତରଫରୁ ଆହ୍ୱାନ ଦିଆଯାଇ କୁହାଯାଇଛି ଯେ କରୋନା ପାଇଁ ଜୀବନ ବାଜିରେ ଲାଗିଛି। ଦୋକାନ ବଜାର ବନ୍ଦ କରି ଲକଡାଉନ ଲଗାଇ ଜୀବିକା ମଧ୍ୟ ଅସୁବିଧାରେ ପଡ଼ୁଛି। ତେଣୁ ସରକାର ଜୀବନ ଜୀବିକା ଉଭୟ ଭିତରେ ଗୋଟେ ସମନ୍ୱୟ ରଖିବା ପାଇଁ, ତାଳମେଳ ରଖିବା ପାଇଁ ପ୍ରଯତ୍ନ କରୁଛନ୍ତି, ପ୍ରୟାସ କରୁଛନ୍ତି। ତେଣୁ ଜନସାଧାରଣ ମଧ୍ୟ କରୋନା କଟକଣା ନିୟମକୁ ଅବଲମ୍ବନ କରନ୍ତୁ, ସରକାରଙ୍କୁ ଏଥିରେ ସହଯୋଗ କରନ୍ତୁ, ତାହେଲେ ଯାଇ ସମସ୍ତେ ମିଳିମିଶି କରୋନାକୁ ଦୂର କରାଯାଇପାରିବ ବା ମୁକାବିଲା କରାଯାଇପାରିବ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଜୀବନ ବଞ୍ଚିବ, ଜୀବିକା ମଧ୍ୟ ରହିବ। ଜୀବନ ଜୀବିକା ଉଭୟର ସମନ୍ୱୟ ତାଳମେଳ ଭିତରେ କେମିତି ଅନଲକ୍ର ପ୍ରୋସେସ୍ ରହିବ, ଆଂଶିକ ତାଲାବନ୍ଦର ପ୍ରୋସେସ୍, ସେ ସମ୍ପର୍କରେ ସରକାର ସ୍ପଷ୍ଟ କରିଛନ୍ତି।